ସାଙ୍ଗମାନେ, ମାକ୍ସିମମ୍ ପିଲାଙ୍କର ଗୋଟେ ଡାଉଟ୍ ରହୁଛି, ଯେହେତୁ ଏବେ ଦଶମ ପରୀକ୍ଷା ସରିଯାଇଛି, ମାକ୍ସିମମ୍ ପିଲା ମୋତେ ମେସେଜ କରୁଛନ୍ତି କି ଭାଇ, ଏବେ ଆମେ କରିବୁ କ'ଣ? ସାଇନ୍ସ ପଢ଼ିବୁ କି ଆର୍ଟ୍ସ ପଢ଼ିବୁ କି କମର୍ସ ପଢ଼ିବୁ? କାହିଁକିନା ସାଇନ୍ସ ପଢ଼ିବାକୁ ଆମକୁ ଡର ଲାଗୁଛି। ଦେଖ, ଡରିବାର କିଛି ନାହିଁ। ମୁଁ ତମମାନଙ୍କୁ ପ୍ରଥମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ପ୍ରଥମ ଜିନିଷ କହିଦେଉଛି କି ଦଶମ ପରେ ତୁମେ କ'ଣ ଆଡମିସନ୍ କରିପାରିବ। କାରଣ ମାକ୍ସିମମ୍ ପିଲା ଏଇଟା ଜାଣିନଥିବେ, ସେମାନେ ଭାବୁଥିବେ କେବଳ ସାଇନ୍ସ, ଆର୍ଟ୍ସ, କମର୍ସରେ ହିଁ ଆଡମିସନ୍ କରିପାରିବୁ। ନାଇଁ, ତମେମାନେ +2 ସହିତ ଆହୁରି ଦୁଇଟା ଜିନିଷ ଆଡମିସନ୍ କରିପାରିବ 10th ପରେ। ଯେମିତିକି 10th ପରେ ତମେମାନେ ITI କରିପାରିବ, 10th ପରେ ତମେ ଡିପ୍ଲୋମା ବି ଆଡମିସନ୍ କରିପାରିବ, ଆଉ 10th ପରେ ତମେ +2 ସାଇନ୍ସ, ଆର୍ଟ୍ସ, କମର୍ସକୁ ଆଡମିସନ୍ କରିପାରିବ। ତ ପ୍ରଥମ ଜିନିଷ ହେଉଛି ଆମେ ITI ଯିବା। ITI କେଉଁମାନେ କରିବାକୁ ପସନ୍ଦ କରନ୍ତି? ଯେଉଁମାନଙ୍କୁ ଜଲ୍ଦି ଜଲ୍ଦି ଜବ୍ ଦରକାର, ବୁଝିପାରିଲ? ସେମାନେ ITI କରିବାକୁ ପସନ୍ଦ କରନ୍ତି, କାହିଁକି ନା ବହୁତ ସାରା କମ୍ପାନୀ ଅଛି ଆଉ ବହୁତ ସାରା କମ୍ପାନୀରେ ITI post ବହୁତ ଖାଲି ଥାଏ। ତ ସେଥିପାଇଁ ସେମାନଙ୍କୁ ବହୁତ ଜଲ୍ଦି ଜବ୍ ମିଳିଯାଏ। ତ ଯେଉଁମାନେ ଜଲ୍ଦି ଜଲ୍ଦି ଜବ୍ କରିବାକୁ ଚାହୁଁଛନ୍ତି, ଫ୍ୟାମିଲି କଣ୍ଡିସନ୍ ଟିକେ ପ୍ରୋବ୍ଲେମ୍ ଅଛି, ତ ସେମାନେ ITI କରିପାରିବେ, ବୁଝିପାରିଲ? କିନ୍ତୁ ଏଇଟା ଲାଷ୍ଟ ନୁହଁ, ମୁଁ କହୁଛି ତାଠୁ ବି ବହୁତ ଭଲ ଜିନିଷ ଅଛି, ହେଲା। ନେକ୍ସଟ ହେଉଛି ଡିପ୍ଲୋମା। ଡିପ୍ଲୋମା ହେଉଛି ITI ଠୁ ଟିକିଏ ଅଧିକା। ITI ଯଦି ତମେ କରିବ, ତାହେଲେ ITI ପରେ ତମେ ଡିପ୍ଲୋମା ବି ଆଡମିସନ୍ କରିପାରିବ ଡାଇରେକ୍ଟଲି, ବୁଝିପାରିଲ? 10th ପରେ ବି ଡିପ୍ଲୋମା ଆଡମିସନ୍ କରିପାରିବ ଆଉ ITI ପରେ ବି ଡିପ୍ଲୋମା ଆଡମିସନ୍ କରିପାରିବ। ନେକ୍ସଟ ଜିନିଷ ହେଉଛି +2। +2 ଆର୍ଟ୍ସ ପଢ଼ିବ ନା ସାଇନ୍ସ ପଢ଼ିବ ନା କମର୍ସ ପଢ଼ିବ? ମାକ୍ସିମମ୍ ପିଲାଙ୍କର ମେସେଜ ଆସୁଛି କି ଭାଇ, ଆମକୁ ଡର ଲାଗୁଛି ସାଇନ୍ସ ପଢ଼ିବା ପାଇଁ, କାଳେ ଫେଲ୍ ହେଇଯିବୁ କି, କାଳେ ହବନି କି। ଦେଖ, ଡରିବାର କିଛି ନାହିଁ। ଏଇଟା ହେଉଛି କ'ଣ ନା ତମର ମନର ଗୋଟେ ଡର ରହୁଛି। ତମେ ଡରିବା ଦରକାର ନାହିଁ, ତମେ 100% କରିପାରିବ। ନିଜ ଉପରେ କନଫିଡେନ୍ସ ରଖ। କିନ୍ତୁ ତା ପୂର୍ବରୁ ନା ଗୋଟେ ଜିନିଷ ମୁଁ କହୁଛି, ଏଇ ଜିନିଷ ବିଷୟରେ ଧ୍ୟାନ ଦିଅ ଟିକେ। ଯଦି ତୁମର ଦଶମରେ ସାଇନ୍ସ ବୁଝିପାରୁଥିଲା ଆଉ ହଉଥିଲା, ମ୍ୟାଥ୍ ତମେ ବୁଝିପାରୁଥିଲ, ପ୍ରୋବ୍ଲେମ୍ ତମ ଦ୍ୱାରା ସଲ୍ଭ ହଉଥିଲା ଆଉ ତମେ ଠିକ୍ସେ ଘୋଷି ନଥିଲ, କିନ୍ତୁ ମ୍ୟାଥ୍କୁ ଆରାମସେ କରିପାରୁଥିଲ, ତାହେଲେ ତମେ ବେଟର ଅପସନ୍ ତମେ ସାଇନ୍ସ କି ଯିବ ନା ଭଲ। କାହିଁକିନା ସାଇନ୍ସ କି ଗଲେ ନା ତମକୁ ବହୁତ ସାରା ଡୋର୍ ଖୋଲିଯିବ, ବୁଝିପାରୁଛ? ସାଇନ୍ସ ଦ୍ୱାରା ତମେ କମ୍ପିଟେଟିଭ୍ ଦେଇପାରିବ, ତମେ ମେଡ଼ିକାଲ ଲାଇନରେ ଯାଇପାରିବ, ଇଞ୍ଜିନିୟରିଂ ଲାଇନରେ ଯାଇପାରିବ, ତ ବହୁତ ସାରା ସବୁ ଲାଇନରେ ତମେ ଯାଇପାରିବ ସାଇନ୍ସ ଯେତେବେଳେ କରିବ, ବୁଝିପାରିଲ ନା? ନେକ୍ସଟ ଆସିଲା କମର୍ସ। ଯଦି ତମର ମ୍ୟାଥ୍ ଫ୍ୟାଥ୍ ଭଲ ହେଉଛି, ତାହେଲେ କମର୍ସକୁ ଯାଇପାରିବ ତମେ। ଦେଖ, ଭଲ ହେଉଛି ମାନେ ତମେ ଘୋଷିକିରି ଯଦି ଡିଡକ୍ସନ୍ ଫିଡକ୍ସନ୍ ଘୋଷି ଦେଇଛ ନା, ସେମିତି ନୁହଁ। ଯଦି ତମେ କୌଣସି ପ୍ରୋବ୍ଲେମ୍ ଦେଲେ ତମେ ସଲ୍ଭ କରିପାରୁଛ 10th ଲେବୁଲର, ତାହେଲେ ତମେ ମାନେ ଯାଇପାରିବ, ବୁଝିପାରିଲ? ଆଉ ବାକି ଯଦି ଏସବୁ ଜିନିଷ କେଉଁଠି ତମକୁ ନିଜର ଉପରେ କନଫିଡେନ୍ସ ପାଉନି, ତାହେଲେ ତମେ ଆର୍ଟ୍ସ ବି କରିପାରିବ। ତ ଏଇଟା ଭାବିବନି କି ଆର୍ଟ୍ସ ପଢ଼ିଲେ ମୋର ସବୁ ଜିନିଷ ୱେଷ୍ଟ ହେଇଯିବ, ମୁଁ ବଡ଼ ଚାକିରି କରିପାରିବିନି। ଦେଖ, ସିଭିଲ୍ ସର୍ଭିସ୍ ବି ତମେ ଆର୍ଟ୍ସ ପଢ଼ିକି ବି ଦେଇପାରିବ, ବୁଝିପାରିଲ ନା? ତ ବେସିକାଲି ମୁଁ ଏଇ ଜିନିଷଟା କହିବାକୁ ଚାହୁଁଛି କି ଯାହା ପାଖରେ ସମୟ ଅଛି, ହେଲା, ଟ୍ୟାଲେଣ୍ଟ ଅଛି, ସେମାନେ +2କୁ ଯାଆନ୍ତୁ। ଆଉ ଯାହାକୁ ଅର୍ଜେଣ୍ଟଲି ଜବ୍ ଦରକାର ଅଛି, ମାନେ ନିହାତି ଜବ୍ ସାଙ୍ଗେ ସାଙ୍ଗେ ଦରକାର ଅଛି ନା, ସେମାନେ ITI ନହେଲେ ଡିପ୍ଲୋମା କରନ୍ତୁ। କମ୍ପାନୀରେ ବହୁତ ସାରା ଜବ୍ ଭ୍ୟାକେନ୍ସି ଥାଏ, ବୁଝିପାରିଲ? ଆଉ ଯଦି ତମେ ଭାବୁଛ କି ITI କରିବୁ କି ଡିପ୍ଲୋମା କରିବୁ, ଆ ବିଷୟରେ ଗୋଟେ ଡିଟେଲ୍ସରେ ଭିଡ଼ିଓ କର, ତାହେଲେ ତମେ କମେଣ୍ଟ କର। ମୁଁ ITI କରିବ କି ଡିପ୍ଲୋମା କରିବ, ଏ ଦୁଇଟା ଭିତରେ ଡିଟେଲ୍ସରେ ଭିଡ଼ିଓ କରିଦେବି। କାରଣ ଦୁଇଟା ଯାକ ଜବ୍ କମ୍ପାନୀରେ ହିଁ କରିବ ନା, ତ କୋଉଟା ବେଟର ହବ, କୋଉଟା କ'ଣ ହବ, ସେଇଟା ମୁଁ ଡିଟେଲ୍ସରେ ଭିଡ଼ିଓ କରିବି। ତ ଯଦି ତମେ ଚାହୁଁଛ କି ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବା ପାଇଁ ଆମ ଟିମ୍ ସହିତ, ମୁଁ ହ୍ୱାଟ୍ସଆପ୍ ନମ୍ବର ବି ଦେଇଦେଇଛି, ଆପଣମାନେ କଣ୍ଟାକ୍ଟ କରିବ। ଆଉ ଏ ଭିଡ଼ିଓଟାକୁ ନା ମାକ୍ସିମମ୍ ପିଲାଙ୍କୁ ସେୟାର କରିଦିଅ, କାରଣ ଏ ଭିଡ଼ିଓ ଦ୍ୱାରା ଯଦି କାହାର ଭଲ ହେଇଯିବ ନା, ଭଗବାନ ତୁମର ମାନେ ମଙ୍ଗଳ କରିବେ। କାହିଁକିନା ତମେ ବି କାହାର ଗୋଟେ ଭଲ କରିବ ମାନେ ଭଗବାନ ତୁମର ଭଲ କରିବେ। ଜୟ ଜଗନ୍ନାଥ।